ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ସୁରକ୍ଷା ଆଡଭାଇଜରୀ ପରେ ଉପତ୍ୟକା ଛାଡୁଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ଏୟାରଲିଫ୍ଟିଂରେ ନିୟୋଜିତ ହେଲା ବାୟୁସେନାର ପରିବହନ ବିମାନ C-17। ଭୟଭୀତ ନ ହେବାକୁ ରାଜ୍ୟପାଳଙ୍କ ପରାମର୍ଶ। 4 ଦିନ ଆଗରୁ ସରିଗଲା ବିଧାନସଭାର ମୌସୁମୀ ଅଧିବେଶନ। ଶେଷ ଦିନରେ କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ତଦନ୍ତ ରିପୋର୍ଟ ଉପସ୍ଥାପିତ। ଅଧିକ ଇନଭେଷ୍ଟିଗେସନ ନହେଲେ ରହସ୍ୟ ହଟିବନି କହିଲେ ତଦନ୍ତ କମିଶନ। ଗାନ୍ଧୀ ଗଡସେ ପ୍ରସଙ୍ଗରେ ପୁଣି ମୁହାଁମୁହିଁ ବିଜେପି କଂଗ୍ରେସ। ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ସ୍ଲୋଗାନ ଦେଲେ ନରସିଂହ। ବିଜେପି କହିଲା ବିଜେଡିର ପ୍ରମ୍ପଟର କଂଗ୍ରେସ, କଳିରୁ ମଜା ନେଲା ଶାସକ ଦଳ। ଏନ୍ଟିପିସିରେ ଖଣି ଟ୍ରାଜେଡି ଇମ୍ପାକ୍ଟ। ଆନ୍ଦୋଳନ ଯୋଗୁଁ ଏମସିଏଲ୍ର 10 ଖଣିରେ ଖନନ ସାଙ୍ଗକୁ ପରିବହନ ଠପ୍। ତେଣେ ପାୱାର ପ୍ଲାଣ୍ଟରେ ବଢୁଛି କୋଇଲା ସଙ୍କଟ, ବିଦ୍ୟୁତ୍ ଯୋଗାଣ ପ୍ରଭାବିତ। ଏବଂ ଫ୍ଲୋରିଡାରେ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି-20। ଟସ୍ ଜିତି ଭାରତର ଫିଲ୍ଡିଂ। ଭୁବନେଶ୍ୱର କୁମାର ଓ ୱାଶିଂଟନଙ୍କ ଘାତକ ବୋଲିଂରେ ଇଣ୍ଡିଜ୍ର ଟପ୍ ଅର୍ଡର ଫେଲ୍। ଜମ୍ମୁ ଓ କାଶ୍ମୀରରେ ଅଧିକ ଫୋର୍ସ ମୁତୟନ କେବଳ ସୁରକ୍ଷା କାରଣ ପାଇଁ, ଅନ୍ୟ କୌଣସି ପ୍ରସଙ୍ଗ ସହ ଏହାର ସମ୍ପର୍କ ନାହିଁ ବୋଲି କହିଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ତେଣେ କେନ୍ଦ୍ର ସରକାର କିନ୍ତୁ ଏ ସମ୍ପର୍କରେ ସଂସଦରେ ବିବୃତ୍ତି ରଖିବାକୁ ଦାବି କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ସେପଟେ ହଠାତ୍ ଅମରନାଥ ଯାତ୍ରୀଙ୍କୁ ଫେରିଯିବାକୁ ନିର୍ଦ୍ଦେଶ ପରେ ରାଜ୍ୟରେ ବିଭିନ୍ନ ବସ୍ଷ୍ଟାଣ୍ଡ, ଏୟାରପୋର୍ଟରେ ଅସମ୍ଭବ ଭିଡ଼ ହେଉଛି। ୟା ଭିତରେ ଆଜି ଉପତ୍ୟକାରୁ ପର୍ଯ୍ୟଟକଙ୍କୁ ଏୟାରଲିଫ୍ଟିଂ ପାଇଁ ବାୟୁସେନାର ପରିବହନ ବିମାନ C-17କୁ ନିୟୋଜିତ କରାଯାଇଛି।
ଘରମୁହାଁ ଅମରନାଥ ଯାତ୍ରୀ। ରାଜ୍ୟ ସରକାରଙ୍କ ଆଡଭାଇଜରୀ ପରେ ଜାମ୍ମୁ ଏବଂ କାଶ୍ମୀର ଛାଡୁଛନ୍ତି ବିଭିନ୍ନ ରାଜ୍ୟରୁ ଏଠାକୁ ଆସିଥିବା ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକ। ଇଏ ଅମରନାଥ ଯାତ୍ରା ପାଇଁ ସରକାରଙ୍କ ପକ୍ଷରୁ କରାଯାଇଥିବା ପେହେଲଗାମ ବେସ୍ କ୍ୟାମ୍ପର ଦୃଶ୍ୟ। ଜିନିଷପତ୍ର ବନ୍ଧାବନ୍ଧି କରି ନିଜ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଛନ୍ତି ଯାତ୍ରୀ। ହଠାତ୍ ଏଭଳି ନିର୍ଦ୍ଦେଶନାମା ଯୋଗୁଁ ବିଭିନ୍ନ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଏବଂ ଶ୍ରୀନଗର ଏୟାରପୋର୍ଟରେ ଯାତ୍ରୀଙ୍କ ଭିଡ଼ ଲାଗିଛି। ଆଉ ଏହାର ପ୍ରଭାବ ଦେଖିବାକୁ ମିଳିଛି ବିମାନ ଟିକେଟ୍ ଉପରେ। ରାତାରାତି ବିମାନ ଟିକେଟ୍ ଦର ଆକାଶ ଛୁଆଁ ହୋଇଛି। ଶ୍ରୀନଗରରୁ ଦିଲ୍ଲୀ ପାଇଁ 15,000ରୁ 21,000 ଏବଂ ଶ୍ରୀନଗରରୁ ମୁମ୍ବାଇକୁ ଟିକେଟ୍ ଦର 16,000ରୁ 25,000 ପର୍ଯ୍ୟନ୍ତ ପହଞ୍ଚିଛି। ଏହା ସତ୍ତ୍ୱେ ମଧ୍ୟ ସିଟ୍ ମିଳୁନଥିବାରୁ ଯାତ୍ରୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ଏୟାରପୋର୍ଟରେ ଅପେକ୍ଷା କରିବାକୁ ପଡୁଛି। ସେପଟେ ଫସି ରହିଥିବା ଯାତ୍ରୀଙ୍କୁ ଏୟାରଲିଫ୍ଟ ପାଇଁ ବାୟୁସେନାର C-17 ବିମାନକୁ ନିୟୋଜିତ କରାଯାଇଛି।
When we wanted to come to Srinagar to Delhi, the prices of the flights were too much. Colleagues which were there with us all were in panic mode and all are still there, and we don't know what's going to happen now.
ଏପଟେ ଆତଙ୍କବାଦୀ ହାମଲା ଆଶଙ୍କା କରି ପୁରା ଉପତ୍ୟକାରେ ହାଇ ଆଲର୍ଟ। ସପ୍ତାହେ ପୂର୍ବରୁ 10,000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିବା ବେଳେ ଗତକାଲି ଆଉ 28,000 ସୁରକ୍ଷାକର୍ମୀ ମୁତୟନ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏପଟେ ଆଜି ବିଭିନ୍ନ ଅଞ୍ଚଳରେ ରାପିଡ୍ ଆକ୍ସନ ଫୋର୍ସ ବି ପହଞ୍ଚିଛନ୍ତି। ଏହା ସହିତ ସ୍ଥଳସେନା ଏବଂ ବାୟୁସେନାକୁ ସଜାଗ ରହିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ତା ସହିତ ସୀମାରେ ଅନୁପ୍ରବେଶ ଉପରେ ତୀକ୍ଷ୍ଣ ନଜର ରଖିବାକୁ ରାଷ୍ଟ୍ରୀୟ ରାଇଫଲ୍ସକୁ କୁହାଯାଇଛି। ସେପଟେ ସୁରକ୍ଷା ଦୃଷ୍ଟିରୁ କାଶ୍ମୀରର କିସ୍ତୱାରରେ 43 ଦିନ ଧରି ଚାଲୁଥିବା ମୈଛଲ୍ୟ ମାତା ଯାତ୍ରାକୁ ମଧ୍ୟ ବାତିଲ କରିଦିଆଯାଇଛି।
गवर्नमेंट के पास कुछ पुख्ता इनपुट्स होंगे पाकिस्तान की तरफ से कोई बड़े साजिश की। अगर वो पुख्ता इनपुट्स भी हैं तो इस सारे चीज़ को और मैच्योर्ड और सटल और सेंसिटिव तरीके से हैंडल किया जाना चाहिए था, बजाय जो किया गया।
କାଶ୍ମୀର ଏଭଳି ପରିସ୍ଥିତିକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଆଜି ନ୍ୟାସନାଲ କନଫରେନ୍ସର ଏକ ପ୍ରତିନିଧି ଦଳ ସହିତ ରାଜ୍ୟପାଳ ସତ୍ୟପାଲ ମଲିକଙ୍କୁ ଭେଟିଥିଲେ। ଉପତ୍ୟକାରେ ଫୋର୍ସ ମୁତୟନ କେବଳ ସୁରକ୍ଷା ଦୃଷ୍ଟିକୋଣରୁ କରାଯାଉଛି। ଜମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ଉଚ୍ଛେଦ ପ୍ରସଙ୍ଗ ସହିତ ଏହାର କୌଣସି ସମ୍ପର୍କ ନାହିଁ ବୋଲି ରାଜ୍ୟପାଳ ସ୍ପଷ୍ଟୀକରଣ ଦେଇଛନ୍ତି। ତେବେ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ବିବୃତ୍ତି ରଖନ୍ତୁ ବୋଲି ଓମାର ଅବଦୁଲ୍ଲା ଦାବି କରିଛନ୍ତି।
कल का ये जो ऑर्डर था यात्रा खत्म करने का और टूरिस्टों को यहाँ से निकालने का, इसकी ज़रूरत क्यों पड़ी? पार्लियामेंट से हम सुनना चाहते हैं कि यहाँ के लोगों को घबराने की कोई ज़रूरत नहीं है। अब बयान कहाँ से आए वो गवर्नमेंट ऑफ इंडिया फैसला करे।
Only rumor mongering is going on. It's a very routine thing here. As far as I know, to me, from the center, there is no inclination that there is something is going to happen here.
Bureau report, OTV.
Jammu ଓ କାଶ୍ମୀରର ସାପୋରରେ ଆଜି ଭୋରରୁ ଆରମ୍ଭ ହୋଇଥିବା ସେନାର ଅପରେସନକୁ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ ଦୁଇ ଜୈଶ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ଦୁଇ ଆତଙ୍କବାଦୀଙ୍କ ମୃତଦେହ ନିକଟରୁ ଏକେ ରାଇଫେଲ ସମେତ ବହୁ ମାରଣାସ୍ତ୍ର ଜବତ ହୋଇଛି। ଏହି ଅପରେସନରେ ଜଣେ ସେନା ଯବାନ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ଯବାନଙ୍କ ଅବସ୍ଥା ସ୍ଥିର ରହିଥିବା ସେନା ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ସୋପିଆନରେ ସେନା ଏନକାଉଣ୍ଟରରେ ଅନ୍ୟ ଜଣେ ଆତଙ୍କବାଦୀ ନିହତ ହୋଇଥିଲା। ନିହତ ଆତଙ୍କବାଦୀର ପରିଚୟ ଏବଂ ସେ କେଉଁ ଗ୍ରୁପ୍ ସହ ସାମିଲ ସେ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଚଳାଇଛି।
की प्रिलिमिनरी इन्वेस्टिगेशन है उसमें इनका ताल्लुक जैश ए मोहम्मद से।
सर, कब से?
हाँ, इसमें अभी टू अर्ली टू से कि कितनी देर से एक्टिव थे।
जी सर।
जैसे ही इनका थोड़ा सा इन्वेस्टिगेशन और बढ़ेगा और हम लोग बता सकेंगे कि ये कितनी देर से।
ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଏନକାଉଣ୍ଟର। ଛତିଶଗଡ଼ ରାଜନନ୍ଦଗାଁव ଅଞ୍ଚଳରେ ଏନକାଉଣ୍ଟରରେ 7 ଜଣ ନକ୍ସଲ ନିହତ ହୋଇଛନ୍ତି। କମ୍ବିଂ ବେଳେ ସୀତାଗୋଟା ଜଙ୍ଗଲ ପାଖାପାଖି ଅଞ୍ଚଳରେ ନକ୍ସଲ ଲୁଚି ରହିଥିବା ଖବର ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଡିଆର୍ଜି ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ତେବେ ଏହି ସମୟରେ ନକ୍ସଲ ପୋଲିସ ଉପରକୁ ଗୁଳିମାଡ଼ କରିବାରୁ ଏହାର କଡ଼ା ଜବାବ ଦେଇଥିଲେ ସୁରକ୍ଷା ବାହିନୀ। ଏନକାଉଣ୍ଟର ପରେ ଘଟଣାସ୍ଥଳରୁ ବହୁମାତ୍ରାରେ ବନ୍ଧୁକ ଓ ଗୋଳାବାରୁଦ ଜବତ ହୋଇଛି।
माओवादियों की मुठभेड़ हुई है और इस मुठभेड़ में काफ़ी लोगों के मारे जाने की माओवादियों की संभावना है। 7 डेड बॉडी अब तक फोर्सेस ने रिकवर की है। ऑपरेशन चल रहा है, अभी ऑपरेशन समाप्त नहीं हुआ है। अभी जस्ट मेरी पुलिस अधीक्षक से फिर बात हुई है, ऑपरेशन चल रहा है। वहाँ पे जो अब तक सूचनाएं मिली हैं उसके हिसाब से एक AK-47, एक कार्बाइन, 3 303 और इसके अलावा अन्य वेपन्स बरामद हुए हैं और सुरक्षा बलों की बड़ी सफलता है।
ପରବର୍ତ୍ତୀ ଖବରକୁ ଆସିବା। ରାଜନୀତି ପ୍ରତି ଆଉ ରୁଚି ନାହିଁ, ଏଥିରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି ପୂର୍ବତନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ସେ ଆକ୍ସିଡେଣ୍ଟାଲି ରାଜନୀତିକୁ ଆସିଲେ ଏବଂ ମୁଖ୍ୟମନ୍ତ୍ରୀ ବି ସମାନ ଢଙ୍ଗରେ ହେଲେ ବୋଲି ଆଜି ସାମ୍ବାଦିକଙ୍କୁ କହିଛନ୍ତି ଏଚ୍.ଡି. କୁମାରସ୍ୱାମୀ। ଭଗବାନ ତାଙ୍କୁ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପ୍ରଦାନ କରିଛନ୍ତି, କିନ୍ତୁ ସେ କେବେ ମଧ୍ୟ ଆତ୍ମସନ୍ତୋଷ ପାଇନାହାନ୍ତି। ଆଉ ଏହି କାରଣରୁ ସେ ରାଜନୀତିରୁ ସନ୍ନ୍ୟାସ ନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ବିଗତ 14 ମାସରେ ରାଜ୍ୟର ବିକାଶ ପାଇଁ କଠିନ ପରିଶ୍ରମ କରିଥିଲେ, ଆଉ ତାହା ହିଁ ତାଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିଛି ବୋଲି କହିଛନ୍ତି କୁମାରସ୍ୱାମୀ।
ಹೋಗ್ತಾ ಅನ್ನೋದು ಅದರ ಮುಖಾಂತರ।
ଲଗାଣ ବର୍ଷାରେ ମୁମ୍ବାଇ ବେହାଲ। ଅଶାନ୍ତ ସମୁଦ୍ରର ଉଚ୍ଚ ଜୁଆର ସାଙ୍ଗକୁ ମୂଷଳ ଧାରାର ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତା 48 ଘଣ୍ଟା ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଥାନେ, ପାଲକର, ରାୟଗଡ଼ ଜିଲ୍ଲା ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ହୋଇଛି ଯୋଗେଶ୍ୱରୀରେ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେ ଏବଂ ମୁଲୁନ୍ଦ ଷ୍ଟେସନ। ରାସ୍ତାରେ ପାଣି ଜମି ରହିବାରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। 10ରୁ ଅଧିକ ଘରୋଇ ଓ ଅନ୍ତର୍ଜାତୀୟ ବିମାନର ଅବତରଣ ଓ ଉଡ଼ାଣ ବାତିଲ କରାଯାଇଛି। ନଭି ମୁମ୍ବାଇରେ ପାଣ୍ଡବକଡ଼ା ସ୍ଥିତ ଝରଣାରେ 7 ଜଣ ମହିଳା ଭାସିଯାଇଛନ୍ତି। 4 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କ ମୃତଦେହ ଠାବ ହୋଇଛି।
हर साल बीएमसी आती, खाली यहाँ खड़े रहेंगी, देखेंगी, कुछ नहीं करेंगी। खाली जो यहाँ के मुंबई पुलिस है जो वो जो हमेशा हमारे साथ देते हैं। मुंबई पुलिस हमेशा, पवई पुलिस, हमारे वहाँ सब जितने भी पुलिस वाले वो हमेशा हमारे साथ देते, हमारे साथ आके यहाँ खड़े रहते, पब्लिक की सेवा करते, हमेशा हर साल खड़े रहते हैं। पर बीएमसी यहाँ पे कुछ नहीं करती।
We are expecting some heavy to very heavy showers over Mumbai for the next 48 hours, along with some extremely heavy rainfall. Over the past 24 hours, over districts of North Konkan like Thane, Palghar, Raigad and all, they have got up almost very heavy rainfall till today 8:30 morning, and it's likely to continue for another 48 hours with heavy to very heavy showers.
ନାସିକରେ ବି ବନ୍ୟା ରଚିଛି ତାଣ୍ଡବ। ଲଗାଣ ବର୍ଷା ଯୋଗୁଁ ଏବେ ନାସିକ ସମେତ ଗୋଦାବରୀ ନଦୀ କୂଳରେ ଥିବା ବିଭିନ୍ନ ଅଞ୍ଚଳ ପ୍ରାୟତଃ ନଦୀ ପାଣିରେ ବୁଡ଼ି ରହିଛି। ପରିସ୍ଥିତି ଏତେ ସଙ୍ଗୀନ ହୋଇଛି ଯେ ଲୋକଙ୍କ ଘର ମଧ୍ୟ ବୁଡ଼ିଯାଇଛି। ରାସ୍ତା ତ ରାସ୍ତା, ବଡ଼ ବଡ଼ କୋଠା ଉପରେ ଏବେ ପାଣି ଚାଲୁଛି। ବିଗୁଡ଼ୁଥିବା ପରିସ୍ଥିତିକୁ ନଜରରେ ରଖି ଏନ୍ଡିଆର୍ଏଫ୍ ସମେତ ସ୍ଥାନୀୟ ପ୍ରଶାସନ ହାଇ ଆଲର୍ଟରେ ରହିଛନ୍ତି। କିଛି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିବା ବେଳେ ଫସି ରହିଥିବା ଅନ୍ୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ଅଭିଯୋଗ ଏକ ରହସ୍ୟ। ଅଧିକ ତଦନ୍ତ ହେଲେ ଏହି ରହସ୍ୟ ଉପରୁ ପରଦା ହଟିବ। ବିଧାନସଭାରେ ଉପସ୍ଥାପିତ ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାର ରିପୋର୍ଟରେ ଏହା କମିଶନ ଦର୍ଶାଇଛନ୍ତି। ଆଜି ବିଚାର ବିଭାଗୀୟ ତଦନ୍ତ ରିପୋର୍ଟକୁ ବିଧାନସଭାରେ ଉପସ୍ଥାପନ କରିଛନ୍ତି ରାଜ୍ୟ ସରକାର। କମିଶନ ଏଥିରେ ଦର୍ଶାଇଛନ୍ତି ଯେ ଯଦି ଘଟଣାଟି ମିଥ୍ୟା ହୋଇଥାଏ, ତେବେ ନାବାଳିକା ନିଜର ଇଜ୍ଜତ ଓ ସମ୍ମାନ ପ୍ରତିବଦଳରେ କାହିଁକି ସେ ଏଭଳି ଅଭିଯୋଗ କରିବ? ଏହାର ସଠିକ୍ ଉତ୍ତର କେବଳ ପୀଡ଼ିତା ହିଁ ଦେଇପାରିଥାନ୍ତେ, କିନ୍ତୁ ତାଙ୍କର ମୃତ୍ୟୁ ଘଟିଛି। ରିପୋର୍ଟରେ ପୀଡ଼ିତାଙ୍କ ପରିବାରର ଭୂମିକା ପ୍ରତି ଅଙ୍ଗୁଳି ଉଠାଇବା ସହ ତଦନ୍ତରେ ସହଯୋଗ କରୁନଥିବା ରିପୋର୍ଟରେ ଦର୍ଶାଯାଇଛି। ପୀଡ଼ିତାଙ୍କ ଖୁଡ଼ି ଅଯୌକ୍ତିକ ଭାବେ ଚାକିରି ଦେବାକୁ ଦାବି କରୁଥିଲେ ବୋଲି ରିପୋର୍ଟରେ ଦର୍ଶାଇଛନ୍ତି କମିଶନ। ସ୍ଥାନୀୟ ରାଜନେତା ଯେଉଁମାନେ କି ଏହି ଘଟଣାରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଥିବା କମିଶନ ରିପୋର୍ଟରେ ଦର୍ଶାଇଛନ୍ତି। ସମ୍ପୃକ୍ତ ରାଜନୈତିକ ଦଳଙ୍କ ଭୂମିକାକୁ କମିଶନ ସମାଲୋଚନା କରିଛନ୍ତି। ପରିବାର ଓ ରାଜନୈତିକ ବ୍ୟକ୍ତିଙ୍କ ଧାରଣା ଯୋଗୁଁ ପୀଡ଼ିତାଙ୍କୁ ଏସ୍ସିବିରୁ ଡିସଚାର୍ଜ କରାଯାଇଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। ତେବେ ପୀଡ଼ିତାଙ୍କ ଆତ୍ମହତ୍ୟା ଲାଗି ରାଜ୍ୟ ସରକାର କିମ୍ବା କୌଣସି ସରକାରୀ ଏଜେନ୍ସି ଦାୟୀ ନୁହଁ ବୋଲି ସରକାରଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି କମିଶନ।
ଏହା ବ୍ୟତୀତ ତଦନ୍ତ କମିଶନ ତିନିଟି ସୁପାରିଶ ମଧ୍ୟ କରିଛନ୍ତି। ତଦନ୍ତ ନସରିବା ପର୍ଯ୍ୟନ୍ତ ପୀଡ଼ିତାର ପରିଚୟ ଗୋପନ ରଖାଯିବା ସହ ତଦନ୍ତ ନସରିବା ଯାଏଁ ଗଣମାଧ୍ୟମକୁ ଅଗ୍ରଗତି ସମ୍ପର୍କରେ ନ ଜଣାଇବାକୁ ପରାମର୍ଶ ଦେଇଛନ୍ତି। ସେହିପରି କୁନ୍ଦୁଲି ଛକରେ ଥିବା ପୀଡ଼ିତାଙ୍କ ପ୍ରତିମୂର୍ତ୍ତି ଅଞ୍ଚଳବାସୀଙ୍କୁ ଉଦ୍ବେଳିତ କରିପାରେ, ତେଣୁ ପୀଡ଼ିତାଙ୍କ ପ୍ରତିମୂର୍ତ୍ତିକୁ ହଟାଯାଉ ବୋଲି ତଦନ୍ତ କମିଶନ ପରାମର୍ଶ ଦେଇଛନ୍ତି। ସୁପାରିଶ ଅନୁସାରେ ଆକ୍ସନ ଟେକେନ୍ ରିପୋର୍ଟ ବି ଉପସ୍ଥାପନ କରାଯାଇଛି। ପ୍ରଥମ ଦୁଇଟି ସୁପାରିଶ ଗ୍ରହଣ କରିଥିଲେ ବି ତୃତୀୟ ଅର୍ଥାତ୍ କୁନ୍ଦୁଲି ଛକରୁ ପୀଡ଼ିତାଙ୍କ ପ୍ରତିମୂର୍ତ୍ତି ହଟାଇବାକୁ ଅଗ୍ରାହ୍ୟ କରିଛନ୍ତି ରାଜ୍ୟ ସରକାର। ସେପଟେ କୁନ୍ଦୁଲି ତଦନ୍ତ ରିପୋର୍ଟକୁ ନେଇ ଓଟିଭିକୁ ପ୍ରତିକ୍ରିୟା ଦେଇ ପୀଡ଼ିତାଙ୍କ ଖୁଡ଼ି କହିଛନ୍ତି ଯେ ତଦନ୍ତ ପାଇଁ ଯେତେବେଳେ ଯେଉଁଠିକୁ ଡକାଯାଇଛି ଆମେ ଯାଇଛୁ, ଆମେ କୌଣସି ଦାବି କରିନୁ, ଆମର ଦାବି ଦୋଷୀଙ୍କୁ ଧରାଯାଉ, ଆମେ କହୁଛୁ ଅନ୍ୟାୟ ହୋଇଛି, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କହିଛନ୍ତି ପୀଡ଼ିତାଙ୍କ ଖୁଡ଼ି। ଆମେ ନ୍ୟାୟ ପାଇବା ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରିଛୁ, ସେହି ସମୟରେ ବିଭିନ୍ନ ସଂଗଠନ ରାଜନେତା ସହଯୋଗ କରିଥିଲେ। ସହଯୋଗ ପାଇଁ ଆସିଥିବା ସଂଗଠନ ରାଜନେତାଙ୍କୁ କ'ଣ ଫେରାଇ ଦେଇଥାନ୍ତୁ କି, ପ୍ରତିକ୍ରିୟାରେ ପ୍ରଶ୍ନ କରିଛନ୍ତି ପୀଡ଼ିତାଙ୍କ ଖୁଡ଼ି।
ଯିବୁ ନାହିଁ, କ୍ଷତି ହେଇଛି, ଆମେ କେମିତି ଯିବୁ ନାହିଁ? ଆମେ କାହାର କ୍ଷତି କରିଛୁ ନା ଆମର କ୍ଷତି ହେଇଛି ତ ଆମର କ୍ଷତି କେତେବେଳେ କଣ ଗୋଟେ ଭଲ ଖବର ଆମେ ପାଇବୁ ବୋଲି ଆମେ ଆଶା ରଖିଛୁ। କୋର୍ଟ ମାନେ ଯାଇଛୁ, ସବୁ ଜାଗାକୁ ପାଣି ଟିକେ ପିଇବା ଲୋକ କହୁଛି ସେ ଲୋକର ଚାଲ ଗୋଟେ ସେ ଲୋକ ଆଣନ୍ତୁ, ତମ ସାମ୍ନାକୁ ଆସିକିନା ମୁଁ ମତେ କହିଲେ ମୁଁ କହିବି। ଦିଲ୍ଲୀ ଡାକିଲେ ଯିବି କହୁଛି, କୋଉଠି ହାଇକୋର୍ଟ ସୁପ୍ରିମ ଯିବା ପାଇଁ ରାଜି ଅଛି, ଲଢିବି, ଧରି ଦେଖେଇବା ଦରକାର, ଦଣ୍ଡ ଦେବା ଦରକାର ବୋଲି ଆମେ ଚାହୁଁଛୁ।
ଗାନ୍ଧୀ ଗଡ଼ସେକୁ ନେଇ ବିଧାନସଭାରେ ପୁଣି ମୁହାଁମୁହିଁ ହେଲେ ବିଜେପି କଂଗ୍ରେସ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜାତୀୟ ପତାକା, ଆରଏସ୍ଏସ୍, ନାଥୁରାମ ଗଡ଼ସେ ଓ ମହାତ୍ମା ଗାନ୍ଧୀଙ୍କୁ ନେଇ ଦୁଇ ବିରୋଧୀ ଦଳ ଭିତରେ କଳିର ମଜା ନେଇଥିଲା ଶାସକ ଦଳ। ବଡ଼ କଥା ହେଉଛି କେବଳ ଆଜି ନୁହେଁ, ଗତ 4ରୁ 5 ଦିନ ହେବ ଏହି ପ୍ରସଙ୍ଗକୁ ନେଇ ବିରୋଧୀଙ୍କ କଳି ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ପାଇଁ ଆସୁନଥିବା ବେଳେ ଏହା ଶାସକ ଦଳକୁ ବେଶ୍ ସୁହାଇଛି। ଏଥିପାଇଁ ଉଭୟ ଉଭୟଙ୍କୁ ଦାୟୀ କରିଛନ୍ତି।
ଗାନ୍ଧୀ ବନାମ ଗଡ଼ସେ, ଏହି ଦୁଇ ଚରିତ୍ରକୁ ନେଇ ବିଧାନସଭାରେ ଆରମ୍ଭ ହୋଇଥିବା ବିଜେପି କଂଗ୍ରେସ କଳିରେ ଆଜି ପୁଣି ଏକ ଅଧ୍ୟାୟ ଯୋଡ଼ି ହୋଇଛି। କଥା କଟାକଟି ହୋଇଛନ୍ତି ନରସିଂହ ମିଶ୍ର ଓ ବିଷ୍ଣୁ ସେଠୀ। ଏପରିକି ଦେଶପ୍ରେମର ପ୍ରମାଣ ଦେବାକୁ ଯାଇ କଂଗ୍ରେସ ବିଧାୟକ ଦଳ ନେତା ବିଧାନସଭା ଭିତରେ ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ବୋଲି ସ୍ଲୋଗାନ ଦେଇଥିଲେ।
ଯେ ବନ୍ଦେ ମାତରମ୍ କି ଭାରତ ମାତା କି ଜୟ କହିବୁ ନାହିଁ ବୋଲି କଂଗ୍ରେସ ଦଳ କେବେ କହିନାହିଁ ଏବଂ ତାକୁ ପ୍ରମାଣ ଦେବା ପାଇଁ ମୁଁ ଆଜି ଗୃହରେ କହିଲି ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ବିଜେପିକୁ ଚ୍ୟାଲେଞ୍ଜ କରିଥିଲେ ଗାନ୍ଧୀ ହତ୍ୟାକାରୀ ନାଥୁରାମ ଗଡ଼ସେଙ୍କ ବିରୋଧରେ ମୁର୍ଦାବାଦ ସ୍ଲୋଗାନ ଦେବାକୁ। ଗଡ଼ସେଙ୍କୁ ଭଗବାନ ଓ ଦେଶଭକ୍ତ ବୋଲି କିଏ କହୁଛି ବୋଲି ପଚାରିଥିଲେ ନରସିଂହ। ମୁର୍ଦାବାଦ ନାରା ଦେବାରେ ଅସୁବିଧା ନାହିଁ ବୋଲି ଯଦିଓ ବିଜେପି ସଦସ୍ୟ କହିଥିଲେ, ତେବେ ନରସିଂହଙ୍କୁ ଜବାବ ଦେବାବେଳେ ଗୃହ ଭିତରେ ନାଥୁରାମଙ୍କ ବିରୋଧରେ କିନ୍ତୁ ପଦୁଟିଏ କହିନଥିଲେ ବିରୋଧୀ ଦଳ ଉପନେତା। ବରଂ ଶାସକ ଦଳ ପ୍ରରୋଚନାରେ କଂଗ୍ରେସ କାମ କରୁଛି ବୋଲି ଗୃହ ବାହାରେ ଆକ୍ଷେପ କରିଥିଲେ।
ବିଜେପି ବନ୍ଧୁମାନେ କହିପାରିବେ କି ନଥୁରାମ ଗଡ଼ସେ ମୁର୍ଦାବାଦ? ଏବଂ ଯେଉଁ ନେତାମାନେ ସେ ଯେଉଁ ଦଳର ହୁଅନ୍ତୁ, ନଥୁରାମ ଗଡ଼ସେକୁ ଯଦି ସେମାନେ ଦେଶପ୍ରେମୀ ବୋଲିକରି କହୁଛନ୍ତି ଏବଂ ଭଗବାନ ବୋଲି ପୂଜା କରୁଛନ୍ତି ମନ୍ଦିର ତିଆରି କରିକରି, ତାକୁ ସେମାନେ ଏଇ ଗୃହରେ ନିନ୍ଦା କରିପାରିବେ କି?
ସିଏ କ'ଣ କହିବେ ବୋଲି ଆମେ କ'ଣ ତାଙ୍କ ଦ୍ୱାରା ପରିଚାଳିତ ନା କ'ଣ ଆମେ କହିବୁ? ସିଏ କହିଲେ ଯେ ଆମେ ନାଥୁରାମ ଗଡ଼ସେ ମୁର୍ଦାବାଦ କଲେ ଆପଣ କହିବେ? ଆମେ ଆମ ତରଫରୁ କିଏ କହୁଥିଲା, ହଁ କହିବୁ। ତାପରେ ଆମେ କହିବୁ ଇମର୍ଜେନ୍ସି କାଳ ଡିକ୍ଲେୟାର ହେଇଥିଲା, ଯାହା ଘଟିଥିଲା ସେଇଟା ନିନ୍ଦନୀୟ, ତମେ ହଁ କହିବ?
ଶାସକ ଦଳକୁ ସୁରକ୍ଷା ଦେବା ପାଇଁ ବିଜେପି ଦଳ ବିଭିନ୍ନ ଉପାୟ ଅବଲମ୍ବନ କରୁଛି ଏବଂ ବ୍ୟକ୍ତିଗତ ଆକ୍ଷେପ କିଏ କରେ? ସରକାର ଯେତେବେଳେ ଆକ୍ଷେପ କରନ୍ତି ବ୍ୟକ୍ତିଗତ ଭାବରେ, ତାର ଅର୍ଥ ହେଲା ତାଙ୍କ ପାଖରେ ଉତ୍ତର ନାହିଁ କିମ୍ବା ସେ ହରଡ଼ଘଣାରେ ପଡ଼ିଯାଉଛନ୍ତି।
ପ୍ରମ୍ପଟର ହେଉଛନ୍ତି ସରକାରୀ ଦଳ ଆଉ ଗୃହରେ ତାକୁ ବଖାଣୁଛନ୍ତି କଂଗ୍ରେସ ଦଳ। ଶାସକ ଦଳ ଯେଉଁ କଥା କହିପାରୁନି ବା କରିପାରୁନି, ସେଇଟା ନିର୍ଦ୍ଦିଷ୍ଟ କିଛି ସଦସ୍ୟମାନଙ୍କ ମାଧ୍ୟମରେ ସେଇଟା ଗୃହରେ ଉଠାଉଛନ୍ତି।
ଗାନ୍ଧୀ ଗଡ଼ସେ ପ୍ରସଙ୍ଗକୁ ନେଇ ବେଶ କିଛି ଦିନ ହେବ ବିଧାନସଭାରେ ଚାଲିଛି କଂଗ୍ରେସ ବିଜେପି କଳି। ସରକାରଙ୍କୁ ଘେରିବା ପାଇଁ ଏକାଠି ହେବା ପରିବର୍ତ୍ତେ ନିଜ ନିଜ ଭିତରେ କଳି ସରକାରୀ ଦଳକୁ ବେଶ ସୁହାଇଛି। ଆଉ ତା ଭିତରେ ମିଳାଇ ଯାଉଛି ରାଜ୍ୟବାସୀଙ୍କ ଗୁରୁତ୍ୱପୂର୍ଣ୍ଣ ସମସ୍ୟା।
ସେମାନେ ସବୁବେଳେ ଅଭିଯୋଗ କରନ୍ତି ଲୋକଙ୍କର ଯେଉଁ ସମସ୍ୟା, ପ୍ରକୃତ ସମସ୍ୟା, ସେ ସମସ୍ୟାକୁ ଆଲୋଚନା ନ କରି କେମିତି ବାହାଦୁରୀ ନେବେ, କେଉଁ କଥା କହିଲେ ମିଡ଼ିଆରେ ବେଶୀ ପ୍ରଚାର ହେବ, ସେ ସେଇ କଥା ଚାହାନ୍ତି। କିନ୍ତୁ ପ୍ରକୃତ ଇସ୍ୟୁକୁ ସବୁବେଳେ ଆଡ଼େଇ ଯାଉଛନ୍ତି। ବିଜେପି ସବୁବେଳେ ଆଡ଼େଇ ଯାଉଛି ପ୍ରକୃତ ଇସ୍ୟୁ।
ଏଥର ବଜେଟ୍ ଅଧିବେଶନ ଆରମ୍ଭରୁ ଦୁଇ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ଭିତରେ ସମନ୍ୱୟର ଅଭାବ ପଦାକୁ ଆସିଥିବା ବେଳେ ପରସ୍ପରର ଗୁହି ଖୋଳିବାରେ ଅଧିକାଂଶ ସମୟ କଟିଥିଲା। ଫଳରେ ଚାଷୀ ଆତ୍ମହତ୍ୟା, ବେକାରୀ, ଆଇନ ଶୃଙ୍ଖଳା, ନାବାଳିକା ଦୁଷ୍କର୍ମ ପରି ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଥିବା ସରକାରୀ ଦଳ ଏହାର ଫାଇଦା ଉଠାଇ ଦୁହିଁଙ୍କ କଳିର ମଜା ନେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ, ରାଜେନ୍ଦ୍ର ଓ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଗୁଆ ସରିଲା ବିଧାନସଭା। ନିର୍ଦ୍ଧାରିତ 8 ତାରିଖ ପୂର୍ବରୁ ବିଧାନସଭାର ବଜେଟ୍ ଅଧିବେଶନ ଶେଷ ହୋଇଛି। ଶେଷ ଦିନରେ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକ ପାସ୍ ହୋଇଛି। ବିଶ୍ୱବିଦ୍ୟାଳୟ ଆବଶ୍ୟକ କରୁଥିବା ପ୍ରଶାସନିକ ଅମଲା ଓ ଅନ୍ୟ ପଦବୀ ନିଜେ ସୃଷ୍ଟି କରିବା ନେଇ ବିଲ୍ରେ ବ୍ୟବସ୍ଥା ରହିଛି। ବେତନ ବାବଦ ଖର୍ଚ୍ଚ ନିଜସ୍ୱ ପାଣ୍ଠିରୁ ବହନ କରିବ। ତେବେ ସରକାରଙ୍କଠାରୁ କୌଣସି ଅନୁଦାନ ପାଇବାକୁ ହକଦାର ହେବେ ନାହିଁ। ତେବେ ଆତ୍ମନିର୍ଭରଶୀଳ ହେବା ଯାଏଁ ସରକାର ଅନୁଦାନ ଦେବେ। ଏମ୍ସିଏଲ୍ ଭରତପୁର କୋଇଲା ଖଣି ଦୁର୍ଘଟଣାର ସିଧାସଳଖ ପ୍ରଭାବ ପଡ଼ିଛି କଣିହାଁ ଏନ୍ଟିପିସି ଉପରେ। ପ୍ରଥମେ ବିଜେପି ଓ ପରେ ମୃତକଙ୍କ ପରିବାର ଲୋକଙ୍କ ଆନ୍ଦୋଳନ ଯୋଗୁଁ ଏମ୍ସିଏଲ୍ର ତାଳଚେର ଓ କଣିହାଁରେ ଥିବା ସମସ୍ତ 10ଟି କୋଇଲା ଖଣିରେ ଖନନ ଓ ପରିବହନ ବନ୍ଦ ରହିଛି। ଫଳରେ ସେଠାରୁ କୋଇଲା ନେଉଥିବା ଏନ୍ଟିପିସି ପାୱାର ପ୍ଲାଣ୍ଟରେ କୋଇଲା ସଙ୍କଟ ସୃଷ୍ଟି ହେବା ସହ 6ଟି ୟୁନିଟ୍ରୁ 4ଟିରେ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ହୋଇଯାଇଛି।
10 ଦିନ ହେଲା ଠପ୍ ପଡ଼ିଛି ଏମ୍ସିଏଲ୍ର 10ଟି ଯାକ କୋଇଲା ଖଣି। ବନ୍ଦ ରହିଛି ଖଣି ଖନନ, କୋଇଲା ଉତ୍ତୋଳନ ଓ ପରିବହନ, ଯାହାର ସିଧା ପ୍ରଭାବ ପଡ଼ିଛି ଅନୁଗୁଳ କଣିହାଁ ଏନ୍ଟିପିସି ଉପରେ। ଏନ୍ଟିପିସି ପାୱାର ପ୍ଲାଣ୍ଟକୁ ଏମ୍ସିଏଲ୍ର ଲିଙ୍ଗରାଜ ଓ କଣିହାଁ ଖଣିରୁ ଦୈନିକ 55,000 ମେଟ୍ରିକ୍ ଟନ୍ କୋଇଲା ଆମଦାନୀ ହେଉଥିଲା। ମାତ୍ର 10 ଦିନ ହେଲା ଏହି ଖଣିଗୁଡ଼ିକ ବନ୍ଦ ପଡ଼ିଥିବାରୁ ପାୱାର ପ୍ଲାଣ୍ଟରେ କୋଇଲା ସଙ୍କଟ ଦେଖାଦେଇଛି। ଫଳରେ ଏନ୍ଟିପିସିର 6ଟି ୟୁନିଟ୍ରୁ 4ଟି ବନ୍ଦ ହୋଇଯାଇଛି। ଫଳରେ ଦୈନିକ ବିଦ୍ୟୁତ୍ ଉତ୍ପାଦନ 3000 ମେଗାୱାଟ୍ରୁ 1000 ମେଗାୱାଟ୍କୁ ହ୍ରାସ ପାଇଛି। ପ୍ରଭାବ ସ୍ୱରୂପ ଓଡ଼ିଶା ସମେତ ଆନ୍ଧ୍ର, କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଭଳି 17ଟି ରାଜ୍ୟକୁ ବିଦ୍ୟୁତ୍ ଯୋଗାଣ ପ୍ରଭାବିତ ହୋଇଛି। ବାହାରୁ କୋଇଲା ଆଣି ଏନ୍ଟିପିସି କାମ ଚଳାଉଥିଲେ ବି ଏମ୍ସିଏଲ୍ ସମସ୍ୟାର ଶୀଘ୍ର ସମାଧାନ ନହେଲେ ବାକି 2ଟି ୟୁନିଟ୍ ବି ବନ୍ଦ ହୋଇଯିବା ଭଳି ଆଶଙ୍କା ସୃଷ୍ଟି ହୋଇଛି।
We have continuously requested that the remaining 8 mines may be started so that we can continue to supply fuel to NTPC Kaniha and TTPS Talcher. NTPC जो नेशनल ग्रिड में जो बिजली देता है, तो नेशनल ग्रिड में भी काफी कमी आएगी बिजली की।
କୋଇଲାର ହ୍ରାସ ଯୋଗୁଁ ବର୍ତ୍ତମାନ ଜମା 4000 ଟନ୍ ଜମା କୋଇଲା ଗଚ୍ଛିତ ଅଛି। ସମ୍ପୂର୍ଣ୍ଣ ଭାବେ ଏନ୍ଟିପିସିର ସୁପର ଥର୍ମାଲ ପ୍ଲାଣ୍ଟଟା ଯେକୌଣସି ଜିରୋ ହେଇଯିବ ଏବଂ ଥରେ ଯଦି ଜିରୋ ପାୱାର ଜେନେରେସନ୍ ହେଇଗଲା, ତାକୁ ସିଙ୍କ୍ରୋନାଇଜ୍ କରିବା ପାଇଁ ଏମାନଙ୍କୁ ପୁଣି ଫର୍ନେସ୍ ଅଏଲ୍ ଜଳାଇବାକୁ ପଡ଼ିବ, ତାକୁ ସିଙ୍କ୍ରୋନାଇଜ୍ କରିବାକୁ ପଡ଼ିବ ଗୋଟେ ନ୍ୟାସନାଲ୍ ଗ୍ରିଡ୍ ସହିତ, ସେ ଆହୁରି ଗୋଟେ ଦୁରୂହ ବେପାର ହେବ।
ଏପଟେ ମୃତକଙ୍କ ପିଛା 3 କୋଟି ଟଙ୍କାର ଅନୁକମ୍ପା ଓ ପରିବାରରୁ ଜଣକୁ ସ୍ଥାୟୀ ଚାକିରି ଜିଦ୍ରେ ଅଡ଼ି ବସିଛନ୍ତି ଭରତପୁର ଦୁର୍ଘଟଣାରେ ପ୍ରାଣ ହରାଇଥିବା 4 ମୃତକଙ୍କ ପରିବାର ଓ ଗାଁ ଲୋକେ। ଭରତପୁର ସହ ନନ୍ଦିରା, ବଳରାମ, ଲିଙ୍ଗରାଜ, ଅନନ୍ତ, ଡେରା, ଜଗନ୍ନାଥ, କଣିହାଁ, ଭୁବନେଶ୍ୱରୀ ଓ ହିଙ୍ଗୁଳା ସମସ୍ତ 10ଟି ଖଣି ଓ ଜିଏମ୍ ଅଫିସ୍ ଆଗରେ ସେମାନେ ଧାରଣାରେ ବସିଛନ୍ତି। ଆଜି ତାଳଚେର ଉପଜିଲ୍ଲାପାଳ ମୃତକଙ୍କ ପରିବାର, ବିଧାୟକଙ୍କ ପ୍ରତିନିଧି, ଏମ୍ସିଏଲ୍ର ସମସ୍ତ ଜିଏମ୍ ଏବଂ ଏସ୍ଡିପିଓଙ୍କୁ ନେଇ ଏକ ବୈଠକ ବସିଥିଲେ ବି ସମାଧାନର ବାଟ ବାହାରି ପାରିନାହିଁ।
ତାଳଚେର ଟ୍ରକ୍ ମାଲିକଙ୍କର ସମସ୍ୟା ଦୂର କର।
ସେପଟେ କୋଇଲା ଉତ୍ତୋଳନ ଓ ପରିବହନ ବନ୍ଦ ରହିଥିବାରୁ ଦୁର୍ଦ୍ଦିନରେ ଅଛନ୍ତି ଟ୍ରକ୍ ମାଲିକ, ଡ୍ରାଇଭର, ହେଲ୍ପର ଓ ଅନ୍ୟ କର୍ମଚାରୀ।
ପାଖାପାଖି ଆମର 10,000 ପରିବାର ଯେଉଁ ଗାଡ଼ି ଉପରେ ଡିପେଣ୍ଡେଣ୍ଟ, ଆଉ ଏନ୍ଟିପିସି, ନାଲକୋ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ତେଣୁ ଆଜି ଆମେ ଉପଜିଲ୍ଲାଙ୍କୁ ଗୋଟେ ସ୍ମାରକପତ୍ର ଦେଇଛୁ, ପ୍ରଶାସନ ହସ୍ତକ୍ଷେପ କରି ତୁରନ୍ତ ଚଲାଇବା ପାଇଁ।
ଏମସିଏଲ୍ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ତାଙ୍କ କମ୍ପେନସେସନ୍ ଯାହା ମିଳିବା କଥା ସେଇଟା ସେମାନେ ଦେଇଦେବେ। ପରମାନେଣ୍ଟ ଯେଉଁ ଏମ୍ପ୍ଲୟମେଣ୍ଟ ଏମସିଏଲ୍ ଚାହୁଁଛନ୍ତି, ସେଟା ଏମସିଏଲ୍ ନିୟମରେ ନାହିଁ। ଏହାପରେ ମଧ୍ୟ ସେମାନେ ଅଡ଼ି ବସିଲେ ଯେ 1 କୋଟି ଟଙ୍କାର କମ୍ପେନସେସନ୍ ଆଉ ଏମସିଏଲ୍ ଚାକିରି ଇମିଡ଼ିଏଟଲି ଦିଆଯାଉ।
ସମ୍ବଲପୁରରୁ ସଞ୍ଜୟ ଜେନା ଓ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।
49 ପବନକୁ ସାଙ୍ଗରେ ଧରି ଭୟଙ୍କର ତାଣ୍ଡବ ରଚିଥିବା ବାତ୍ୟା ଫୋନିର ବିପତ୍ତିକୁ ୟା ଭିତରେ ପୁରିଗଲାଣି 3 ମାସ। ହେଲେ ଏଯାଏଁ ବଦଳିନି ବିପନ୍ନଙ୍କ ଦୁଃସ୍ଥିତି। କିଏ ଭଙ୍ଗା ଦଦରା ଘରେ ତ କିଏ ପଲିଥିନ୍ ତଳେ ବିତାଉଛି ଜୀବନ। ଏବେ ବି ଶହ ଶହ ପରିବାର ବିଜୁଳି ନଥିବାରୁ ଦୁର୍ଦ୍ଦଶାରେ ସଢ଼ୁଛନ୍ତି। ଭବିଷ୍ୟତ ଗଢ଼ା ହେଉଥିବା ଅଧିକାଂଶ ସ୍କୁଲରେ ଏଯାଏଁ ଫେରିନି ଶୌଖିକ ବାତାବରଣ। ବାତ୍ୟାର 3 ମାସ ପରେ ହୀନସ୍ତାର ତାଜା ଚିତ୍ରକୁ ନେଇ ଦେଖିବା ପୁରୀ, କୋଣାର୍କ ଓ ବ୍ରହ୍ମଗିରିରୁ ଏହି ରିପୋର୍ଟ।
ଗଡ଼ି ଚାଲୁଥିବା ସମୟ ସମ୍ପର୍କରେ ଉଭୟ ଶିକ୍ଷାର୍ଥୀ ଓ ଶିକ୍ଷୟିତ୍ରୀଙ୍କୁ ସଠିକ୍ ଅବଗତ କରାଉଥିବା ଏ ଘଣ୍ଟାଟି ବୋଧହୁଏ ଆଜି ବଖାଣିବାକୁ ଚାହୁଁଛି ବିପର୍ଯ୍ୟୟ ପରେ ବିଦ୍ୟାଳୟର ଅସରନ୍ତି ଅସଜଡ଼ା ଚିତ୍ର ସବୁକୁ। ସତ ପରଖିଲା ବେଳକୁ ଆଖିରେ ପଡ଼ିଲା ଦୁର୍ଦ୍ଦଶାର ପୁଳାପୁଳା ବାସ୍ତବ ଦୃଶ୍ୟ। ଯେଉଁ କୋଠରୀରେ ଦିନେ ଭବିଷ୍ୟତ ଗଢ଼ାଯାଉଥିଲା, ସେଠି ମୁଣ୍ଡ ଉପରୁ ଉଡ଼ିଯାଇଛି ଛାତ। ଝଡ଼ ଫୋନିର 3 ମାସ ପରେ ବି କିଛି ସୁଧୁରିନି ପୁରୀ ସହରର ଅନ୍ୟତମ ପ୍ରମୁଖ ସ୍କୁଲ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଅବସ୍ଥା। ଶୀଘ୍ର ମରାମତି ପାଇଁ ପ୍ରଧାନ ଶିକ୍ଷୟିତ୍ରୀ କେତେ କହିଲେଣି, ହେଲେ କେହି ଶୁଣୁନାହାନ୍ତି। ମେ 3 ତାରିଖରେ 49 ପବନର ଭୟଙ୍କର ବିଭୀଷିକାରେ ପୁରୀ ଜିଲ୍ଲାର 173ଟି ସ୍କୁଲର ବଦଳିଯାଇଛି ସମ୍ପୂର୍ଣ୍ଣ ଚେହେରା। ଅଧିକାଂଶ ସ୍ଥାନରେ ମରାମତି ଜମାରୁ ଆରମ୍ଭ ହୋଇନଥିବା ବେଳେ ବିଦ୍ୟାର୍ଥୀ ଓ ଶିକ୍ଷକ ସମସ୍ତେ ଘାଣ୍ଟି ହେଉଛନ୍ତି ଅକଥନୀୟ ଅସୁବିଧାରେ।
କିଛି ସଫାସଫି ହେଇନି। ତାପରେ ବି NCC room, computer ସବୁ ଭାଙ୍ଗି ଯାଇଛି।
ପୁରୀ ଜିଲ୍ଲାର ସବୁଠୁ ବେଶୀ କ୍ଷତିଗ୍ରସ୍ତ ସ୍କୁଲ ହେଉଛି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ବାରମ୍ବାର ଜଣା ହେଉଛି, କିନ୍ତୁ କୌଣସି କାର୍ଯ୍ୟ ହେଉନାହିଁ।
ଆମେ ମ୍ୟାସିଭ୍ ଏବେ ଆରାଉଣ୍ଡ 100ରୁ ବେଶୀ ସ୍କୁଲ ଆଇଡେଣ୍ଟିଫାଇ କରିଛୁ जो ଅନସେଫ୍ ଅଛି और ତାର ଡିମୋଲିସନ କାମ ଚାଲିଛି, जो ପ୍ୟୋର ଅନସେଫ୍ और ବାକି ସେ ପଲିସି जो ଗାଇଡ଼ଲାଇନ୍ ଡିପାର୍ଟମେଣ୍ଟ ଅଛି ସେ ହିସାବରେ ରେଷ୍ଟ୍ରିକ୍ଟ କରୁଛୁ ଏଣ୍ଟ୍ରି, ସେ ପାଖରେ ପିଲାପନ ନ ଯାଆନ୍ତୁ।
ତୋଡ଼ ଦେଖାଇ ବାତ୍ୟା ଯିବାର ସିନା 3 ମାସ ପୂରିଲାଣି, ହେଲେ ଦୁସ୍ଥିତି ଯାତନାରେ କିନ୍ତୁ ସେମିତି ଛଟପଟ ହେଉଛନ୍ତି ବିପନ୍ନ ମଣିଷମାନେ। ଭଙ୍ଗା ଘର ସଜାଡ଼ିବାକୁ ଜୁ ନାହିଁ, ପଲିଥିନ୍ ଖଣ୍ଡେ ଲେଖାଏଁ ଜୀବନ ରଖିଛି ସତ, ହେଲେ ସେ ବା କେତେ ସମ୍ଭାଳିବ ଶ୍ରାବଣର ମୂଷଳ ଧାରା ବର୍ଷାକୁ। ଫୋନିରେ ପ୍ରଭାବିତ ଗୋପ ବ୍ଲକରେ କ୍ଷତିଗ୍ରସ୍ତ ହୋଇଛି ହଜାର ହଜାର ଘର। ବଡ଼ତରା ପଞ୍ଚାୟତରେ ସମ୍ପୂର୍ଣ୍ଣ ବାସହରା ହୋଇଛନ୍ତି 200ରୁ ଅଧିକ ପରିବାର। ହେଲେ ସରକାରୀ ରିପୋର୍ଟରେ ମାତ୍ର 50 ଜଣଙ୍କ ନାଁ ଥିବାରୁ ଅସନ୍ତୋଷ ପ୍ରକାଶ କରୁଛନ୍ତି ପ୍ରକୃତ ପୀଡ଼ିତ। ଏମିତିକି ଦରଭଙ୍ଗା ଘରେ ଖଣ୍ଡେ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ଗୋଟିଏ ଗୋଟିଏ ପରିବାରର 5 ପ୍ରାଣୀ କୁଟୁମ୍ବ। ପ୍ରଶାସନ କହୁଛି ତାଲିକା ସଂଶୋଧନ କରି ସାହାଯ୍ୟ ଦେବୁ।
ଇନକ୍ୱାରି ଆସିଲା, ଇନକ୍ୱାରି ରିପୋର୍ଟ ନେଲା, ଫଟୋ ଉଠେଇକି ନେଲା, ସବୁ ନେଲା। ମୋତେ ଏପର୍ଯ୍ୟନ୍ତ ସହାୟତା କିଛି ମିଳୁନାହିଁ।
ଯେହେତୁ ବାହାରୁ ବହୁତ ଅଫିସର୍ସ ଆସିଥିଲେ, ସେମାନେ ଜୋଗ୍ରାଫି ସହିତ, ଏରିଆର ଜୋଗ୍ରାଫି ସହିତ ଭଲ ଭାବରେ ଅବଗତ ନଥିଲେ। ସୋ that ଆମେ କିଛି ଲୋକଙ୍କୁ ମଧ୍ୟ କିଛି ଲୋକ ଲେଫ୍ଟ ଆଉଟ୍ ରହିଯାଇଥିଲେ, ସେମାନଙ୍କର ମଧ୍ୟ ଇନକ୍ୱାରି ହେଉଛି। ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ।
ଭୟଙ୍କର ବାତ୍ୟା ବିପତ୍ତିକୁ ୟା ଭିତରେ 3 ମାସ ପୂରିଗଲାଣି, ହେଲେ ବଦଳୁନି ବିପନ୍ନଙ୍କ ଦୁସ୍ଥିତି। ଏଇ ଯେମିତି ବ୍ରହ୍ମଗିରି ବ୍ଲକର ଗଉଡ଼ିଆଘାଇ ଗାଁ, ଆଜି ଯାଏଁ ବିଜୁଳି ଆସିନଥିବାରୁ ସନ୍ଧ୍ୟା ନଇଁଲେ ଏଠି ଅନ୍ଧାର ରାଜୁତି କରୁଛି। ମିଳିଥିବା କିଛି ସୋଲାର ଲଣ୍ଠନ ସମୁଦ୍ରକୁ ଶଙ୍ଖେ ଭଳି। ଠିକ୍ ସେମିତି କୃଷ୍ଣପ୍ରସାଦ ବ୍ଲକ ପରିଜି ସିପକୁଦା ଗାଁରେ 200 ପରିବାର ନାହିଁ ନଥିବା ହୀନସ୍ତା ହେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, କୋଣାର୍କରୁ ସଞ୍ଜୟ ପତି ଓ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।